ହଜାରେ ବର୍ଷର ବହୁ ପୁରାତନ ସହର ହେଉଛି ରୌପ୍ୟ ନଗରୀ କଟକ। ଏଠାକାର ଶାରଦୀୟ ଦୁର୍ଗାପୂଜା ବି ସବୁଠୁ ପୁରୁଣା ଓ ନିଆରା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କଟକ ସହରବାସୀ ଏଥିରେ ସାମିଲ ହୋଇ ଏହି ଶାରଦୀୟ ଉତ୍ସବକୁ ପାଳନ କରିଥାନ୍ତି। ବିଗତ ଅନେକ ବର୍ଷ ଧରି ଏଠାରେ ମୁସଲିମ ଭାଇ ଓ ଭଉଣୀମାନେ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଯେଭଳି ଅବଦାନ ଦେଇ ଆସିଛନ୍ତି, ତାହା ନିହାତି ଭାବରେ ଗର୍ବର ବିଷୟ। ତେବେ ଶାରଦୀୟ ଦୁର୍ଗାପୂଜା ପାଇଁ ମୁସଲିମ ଭାଇ ଭଉଣୀମାନେ ଏବେ ଲାଗି ପଡ଼ିଛନ୍ତି ଜରି ମେଢ଼ ତିଆରି କରିବାରେ। ମୁସଲିମ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜରି ମେଢ଼ର ଢେର ରହିଛି ଚାହିଦା। କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜାରେ ମାଙ୍କର ସୁନା ମୁକୁଟ ସହ ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଥାଏ। ହେଲେ ଏହାରି ମଧ୍ୟରେ ଜରି ମେଢ଼ର ଚମକ ମଧ୍ୟ କିଛି କମିନି। ପ୍ରାୟ ପୂଜା ମଣ୍ଡପରେ ଏବେ ବି ବିଭିନ୍ନ ରକମର ଜରି ମେଢ଼ ଚିକମିକ କରିବାର ଦେଖିବାକୁ ମିଳିଥାଏ। କଟକର ବିଭିନ୍ନ ଅଞ୍ଚଳରେ ମୁସଲିମ ପରିବାର ଏବେ ରାତି ଦିନ ଏକ କରି ଲାଗିପଡ଼ିଛନ୍ତି ଜରିମେଢ଼ ତିଆରି କାମରେ। କଟକର ମୁସଲିମ ପରିବାର 2-3 ପିଢ଼ି ହେଲା ଏହି ଜରିମେଢ଼ ତିଆରି କରିଆସୁଛନ୍ତି। ତେବେ ଏଥିପାଇଁ ପିଲାଟି ବେଳୁ ମେଢ଼ ତିଆରି କରିବାରେ ଏମାନଙ୍କର ରହିଛି ବେଶ୍ ଆଗ୍ରହ।
25 ତାରିଖରୁ ମାଲ ଦେବା ଆରମ୍ଭ ହେଇଯିବ। ଆମ ମେନସନ୍ କରୁଛୁ ଖାତାରେ, 25 ତାରିଖରୁ ଡେଲିଭରି ଦେବା ଆରମ୍ଭ ହେଇଯିବ। କାମ ଏ ବର୍ଷ ସାର୍ ଭଗବାନ ଦୟାରେ ବହୁତ ଭଲ ଅଛି। 2 ବର୍ଷ କରୋନାରେ ହେଇପାରିଲାନି, ଏ ବର୍ଷ ଭଲ କାମ ହେଉଛି। ଆଉ ନୂଆ କାମ ବି ଆମେ ଦେଖିବା ପାଇଁ ଚାହୁଁଛୁ। ପବ୍ଲିକ ମାନେ ଦେଖିନାହାନ୍ତି 2 ବର୍ଷ, ଏ 2 ବର୍ଷ ଟିକେ ଭଲ ତାରକସି କାମ ଦେଖିବେ ଆମର। ହଁ, ପୁରା ପରିବାର। ଏଇ ପଛରେ ମୋର ସବୁ ବସିଛନ୍ତି, ମିସେସ୍ ଅଛି, ସେ ଭଉଣୀ ଅଛି, ଭାଇ, ବଡ଼ ଭାଇ ସବୁ ବସିଛନ୍ତି, ସମସ୍ତେ ଲାଗିଛନ୍ତି। ଆହୁରି 12-14 ଜଣ ଆଜି ଶୁକ୍ରବାର ବେଲିକା 4-8 ଜଣ ଆଇଲେନି କାମକୁ।
ଦିନ ରାତି କାମ?
ହଁ, ଦିନ 3ଟା ରାତି ପର୍ଯ୍ୟନ୍ତ ଚାଲିଛି। ସକାଳେ 8ରୁ ରାତି 3ଟା, 2:30, 2ଟା ଏମିତି ଚାଲିଛି।
କୁଆଡ଼େ କୁଆଡ଼େ ମାଲ ସପ୍ଲାଏ?
ମାଲ ସାର୍ ଭୁବନେଶ୍ୱରର ଅଛି, ଆମ ଜୋଲାସାହି କଟକର ଅଛି, ରାଉରକେଲାର ଅଛି, OCL Konark cement factory ସେଠିକାର ଅଛି, ଝାରସୁଗୁଡ଼ା ଅଛି, ହାଇଦ୍ରାବାଦ ଅଛି। ସାର୍, 9ଟା କାମ ହେଲାଣି ସବୁ ମିଶିକି। ରାଉରକେଲାର ଅଧିକା ଅଛି ଆଉ 5ଟା।
2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଯାହା ହଉ ସ୍ଥିତି ବଦଳିଛି।
ହଁ, ଏ ବର୍ଷ ସବୁ ଆମ ଇଦରେ ଯାହା ଖୁସି ଲାଗୁଥିଲା, ବର୍ତ୍ତମାନ ଦଶହରା କାମ ବି କରୁଛୁ, ସେଇଆ ଏନ୍ଜୟ କରୁଛୁ ଆଉ ଭଲ ଲାଗୁଛି ଆଜ୍ଞା। 2 ବର୍ଷ ପରେ ହେଲା କାମଟା।
ହିନ୍ଦୁମାନଙ୍କର ପର୍ବ, ଆପଣମାନେ ଜୋରସୋରରେ ବି ଲାଗି।
ହଁ, ଏଠି ସାର୍ କ'ଣ ହେଉଛି, ଭାଇଚାରା ଏଇଟା ଦେଶଟା ଆମର ଯେଉଁ ଓଡ଼ିଶା କଟକ ହେଲା, ଏଇଟା ଭାଇଚାରାର ସବୁ। ମାନେ ଆମର ବାଲିଯାତ୍ରା ହଉ, ଦଶହରା ହଉ, ଆମେ ସବୁ ଏନ୍ଜୟ କରୁଛୁ ଇଦ ଆଉ ବକରିଦ ବଢ଼ିଆ। ସେଇଟା ବି ଏଇଟା ବି ସେଇ କଲଚର୍ ସେଇଆ ଲାଗୁଛି ସାର୍। ଆଉ କାମ କରିକି ବି ଖୁସି ଲାଗୁଛି, ଆଉ ବାବୁମାନଙ୍କ ପାଖରେ ଯାଉଛି, ଯାହା କାମ ଦେଇ ସେମାନେ ଯାହା ସମ୍ମାନ ବି କରୁଛନ୍ତି ଆମକୁ, ସେଇଟା ବି ଆମକୁ ଖୁସି ଲାଗୁଛି। ବର୍ଷରେ ଥରେ ସାର୍ ସବୁ ସମସ୍ତେ ସାଙ୍ଗରେ ମିଶିକି କାମ କରିବାଟା ଭଲ ଲାଗୁଛି।
ଭଲ ରୋଜଗାର?
ହଁ, ଇଏ 3 ମାସ ସାର୍ ଭଲ ହେଉଛି। ଦଶହରାର 12-14ଟା କାମ ହେଉଛି। ଏ ବର୍ଷ ଟିକେ ଅଳ୍ପ ଅଛି, କିନ୍ତୁ ଭଗବାନ ଦୟାରେ ଠିକ୍ ଅଛି।
କେତେ ପିଢ଼ି ହେବ କାର୍ଯ୍ୟ?
ସାର୍, ଆମ ଜେଜେବାବା କରୁଥିଲେ। ଜେଜେବାବା ବ୍ରିଟିଶ ଟାଇମ୍ରେ ଆୱାର୍ଡ଼ ପାଇଛନ୍ତି ଏଇ ତାରକସି କାମରେ। ତାପରେ ବାବା କଲେ, ତାପରେ ବଡ଼ ବାବା, ସେ ତାଙ୍କର ବାପା, ବଡ଼ ବାପା ମୁରାଦ ଅଲି, ସେ କରୁଥିଲେ। ଆମର ରାନୀହାଟ, ଗଡ଼ସାହି ସବୁ କାମ 4ଟା 5ଟା ସେ କରୁଥିଲେ। ସେ ଗଲା ପରେ ବର୍ତ୍ତମାନ ଆମେ କରୁଛୁ।
ବର୍ଷକ 12 ମାସ ଜରିମେଢ଼ କାମର ଚାହିଦା ରହିଥାଏ। ଗଣେଶ ପୂଜା, ଦଶହରା, ଖୁଦୁରୁକୁଣୀ ପୂଜା, ରଥଯାତ୍ରା, ବାହାଘର ଭଳି ବିଭିନ୍ନ ସମୟରେ ଏଥିପାଇଁ ଅର୍ଡର ମିଳିଥାଏ। ପାର୍ବଣ ଋତୁରେ ଅଧିକ କାମ ମିଳିଥାଏ। ଖାଲି କଟକ ନୁହେଁ, କଟକ ବାହାରୁ ମଧ୍ୟ ଏହି କାମ ପାଇଁ ଅର୍ଡର ଆସିଥାଏ। ପୂଜା ମଣ୍ଡପମାନଙ୍କର ଅର୍ଡର ଅନୁଯାୟୀ ମେଢ଼ ତିଆରି ହୋଇଥାଏ। ତେଣୁ ଏହି ପୂଜା ସମୟରେ ମଧ୍ୟ ଏମାନଙ୍କର ରୋଜଗାର ଟିକେ ଅଧିକ ହୋଇଥାଏ।
ଆମର ତ ଇଏ ଦୁର୍ଗା ପୂଜାର ମାନେ ଅପେକ୍ଷା ଥାଏ କି କାମଟା ଆସିଲେ ଆମେ କରିବୁ, ଆମକୁ ଗୋଟେ ଉତ୍ସାହ ରହୁଛି, ବୁଝିପାରିଲେ? ଏ କାମ କରିକି ଆମକୁ ଭଲ ଲାଗୁଛି। ତାପରେ ପେଣ୍ଡେଲ ଫେଣ୍ଡେଲ ଯାଉଛୁ, ଆମେ ସମ୍ମାନ ପାଉଛୁ କାମ କରିକିନା ବିଭିନ୍ନ ଜାଗାରେ। ଆମର 3 ପିଢ଼ି ବାବା କରୁଥିଲେ, ବାବାର ବାବା କରୁଥିଲେ, ଆମେ କରୁଛୁ। ଗୋଟେ ବର୍ଷର ଆମକୁ ଗୋଟେ ଅପେକ୍ଷା ରହୁଛି କି କାମଟା ହେବ। ନୂଆ ଡିଜାଇନ୍ ତ ପ୍ରତିବର୍ଷ ନୂଆ ଡିଜାଇନ୍ ହିଁ ଦେଉଛୁ। ଯେଉଁ ଡିଜାଇନ୍ ଆମର ଅଛି, ଆମେ ନୂଆ ନୂଆ ଡିଜାଇନ୍ କରିବାର ଚେଷ୍ଟା କରୁଛୁ। ଭଗବାନ ହାତରେ ଯାହା ହେଉଛି। ରାତି ଡେ ନାଇଟ୍ କାମ ଚାଲିଛି। ଆଉ ଆମର ମାଲ ଯାଉଛି, କଟକରେ ଅଛି, ଭୁବନେଶ୍ୱର ଅଛି, ରାଉରକେଲା, ବରଗଡ଼ ଅଛି, ଝାରସୁଗୁଡ଼ା ଅଛି, ହାଇଦ୍ରାବାଦରେ ବି କାମ କରିକି ଆସିଛୁ ଆମେ। କଟକ ଗୋଟେ ଭାଇଚାରା ସହର। ଆମେ ଏଠି କାମ କରିକିନା ମାନ ସମ୍ମାନ ପାଉଛୁ। କମିଟି ବାଲା ଆମକୁ ମାନ ସମ୍ମାନ ଦେଉଛନ୍ତି, ଆଉ ଆମକୁ ଗୋଟେ ଅପେକ୍ଷା ରହୁଛି ଏ କାମର। ଆମେ କାମ କରିକିନା ସଦାବେଳେ ଆନନ୍ଦ ପାଉଛୁ।
କଟକ ସହରର ବାଙ୍କା ବଜାର, ଚୂନଭାଟି ଗଳି, ଓଡ଼ିଆ ବଜାର, ଫିରିଙ୍ଗି ବଜାର, ବକ୍ସି ବଜାର, ଭଣ୍ଡାରୀ ସାହି ଭଳି ଅନେକ ସ୍ଥାନରେ ମାଙ୍କ ପାଇଁ ଉଭୟ ହିନ୍ଦୁ ଓ ମୁସଲମାନମାନେ ମେଢ଼ ତିଆରି କରିଥାନ୍ତି। ଶାରଦୀୟ ଦୁର୍ଗାପୂଜାରେ ଅନେକ ଲୋକ ଜରି ମେଢ଼ ଦେଖିବାକୁ ବିଭିନ୍ନ ମଣ୍ଡପକୁ ଆସିଥାନ୍ତି। ସେହିପରି ମେଢ଼ ସାଜସଜା କ୍ଷେତ୍ରରେ ଜରି ମେଢ଼ ଯେତିକି ପୁରୁଣା, ସେତିକି ଆକର୍ଷଣୀୟ ଲାଗେ। ଜରି ମେଢ଼ ତିଆରି ସମୟରେ ପ୍ରଥମେ ବାଉଁଶ କଣିରେ ବନ୍ଧାଯାଏ ମେଢ଼, ପରେ ଛାଞ୍ଚ ତିଆରି କରାଯାଏ। ଏହାରି ଉପରେ ଜରି କାଗଜ ପ୍ଲେଟ୍ ଲଗାଯାଇଥାଏ। ଶେଷରେ ଜରି କାଗଜ, ଭେଲଭେଟ୍, ଚୁମୁକି, ଷ୍ଟୋନ୍, କାର୍ଡବୋର୍ଡ, ସୋଲୋ ବ୍ୟବହାର କରି ମେଢ଼ର ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରାଯାଇଥାଏ, ଯାହା ପୂଜା ସମୟରେ ଶ୍ରଦ୍ଧାଳୁମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଦୁର୍ଗାପୂଜାର 2 ମାସ ଆଗରୁ ଜରିମେଢ଼ କାରିଗରମାନେ ଏ କାମରେ ଲାଗିପଡ଼ିଥାନ୍ତି। 5 ଫୁଟରୁ ଆରମ୍ଭ କରି 20 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମେଢ଼ ପ୍ରସ୍ତୁତ ହୋଇଥାଏ, ଯାହାକୁ ଜରିମେଢ଼ କାରିଗରମାନେ ପୂଜା ସମୟରେ 50,000ରୁ ଢେର ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତି।
ମୁଁ ଏ କାମ 18 ବର୍ଷ ବୟସରୁ ମୁଁ କରୁଛି। ଏ କାମ ଆଗେ ଆମର ଆରମ୍ଭ ହୁଏ, ଗୋଲିଆଟା ପଡ଼େ, ତାପରେ ଏସବୁ ବନ୍ଧା ହୁଏ। ଭଲ ଚାଲିଛି। ଦୁର୍ଗା ପୂଜା ପାଖେଇ ଆସିଲାଣି, ଆମେ ବି କାମରେ ଖୁସି ହେଉଛୁ, ଭଲ ଲାଗୁଛି ଆମକୁ। ଭାଇଚାରା ଅଛି ଆମର, ସବୁ କିଛି ଅଛି। ଆମେ ଭଲରେ ସବୁ କାମ କରୁଛୁ। ବନ୍ଧା ସରିଲେ ତାପରେ ଫିଟିଙ୍ଗ ହେବ। ଫିଟିଙ୍ଗ ସରିଲା ପରେ ମେଢ଼ ଚଢ଼େଇବା ଯାଇକି। ଭାଇଚାରା ସହର କଟକ, କଟକ ଆମର ଭାଇଚାରା ସହର। ଆମେ ବହୁତ ଖୁସିରେ କାମ କରୁଛୁ। ଏଇଟା ଆମକୁ ବହୁତ ଖୁସି ଲାଗେ କାମ କରିବା ପାଇଁ। ଇଦ ଆମର ଯେମିତିଆ, ଦଶହରା ସେମିତିଆ। ଆମ ପିଲାମାନେ ବି ଭଲରେ ମାନେ ଏ କରନ୍ତି ଦଶହରାକୁ। ଦଶହରା ହଉ, ବାଲିଯାତ୍ରା ହଉ, ଯାହା ହଉ।
ରୌପ୍ୟ ନଗରୀ କଟକରେ ଦୁର୍ଗାପୂଜା ସମୟରେ ଭିନ୍ନ ଏକ ପରିବେଶ ଅନୁଭୂତ ହୋଇଥାଏ। ଓଡ଼ିଶାର ପ୍ରଥମ ଚାନ୍ଦି ମେଢ଼ ଓ ମେଢ଼ରେ ପ୍ରଥମ ସୁନା କାମ ଭାବେ ସାରା ରାଜ୍ୟରେ ଏହାର ସୁନାମ ରହିଛି। ତଥାପି ଏହି ପାର୍ବଣରେ ଆଜି ବି ଜରି ମେଢ଼ର ରହିଛି ବେଶ୍ ଚାହିଦା। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।